ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆମେ ତୁମର ଇତିହାସ ବହିର ମୋଗଲ ସାମ୍ରାଜ୍ୟ ପାଠର ପ୍ରଶ୍ନ ନମ୍ବର 1ର ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ ବାକି ପ୍ରଶ୍ନ 2 ଓ 3ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 2 ନମ୍ବର ଦେଇଛି, ସଠିକ୍ ଉତ୍ତର ବାଛି ଲେଖ। କ ନମ୍ବର ଦେଇଛି, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଚାରିଟା ଅପସନ୍ ଦେଇଛି, ଶେଖର ମିର୍ଜା, ଉମର ଶେଖ ମିର୍ଜା, ଶେଖ ଉମର ମିର୍ଜା, ଶେଖ ମିର୍ଜା। ରାଇଟ୍ ଆନ୍ସର୍ ହେଉଛି ଉମର ଶେଖ ମିର୍ଜା। ତ ବାବରଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ଖ ନମ୍ବର, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଚାରିଟା ଅପସନ୍ ଦେଇଛି, 1529 ଖ୍ରୀଷ୍ଟାବ୍ଦ, 1530, ଆଉ ଗୋଟେ 1531, ଲାଷ୍ଟରେ ଦେଇଛି 1532 ଖ୍ରୀଷ୍ଟାବ୍ଦ। ତ ରାଇଟ୍ ଆନ୍ସର୍ ହେଉଛି ପ୍ରଥମ ଅପସନ୍, ଯେଉଁଟାକି 1529 ଖ୍ରୀଷ୍ଟାବ୍ଦ। ଗ ନମ୍ବର, ପାରସ୍ୟର ବର୍ତ୍ତମାନ ନାମ କ'ଣ? ଚାରିଟା ଅପସନ୍ ଦେଇଛି। ତ ରାଇଟ୍ ଆନ୍ସର୍ ହେଉଛି ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ଘ ନମ୍ବର, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା? ଏଠି ଦେଇଛି ବୈରାମ ଖାଁ, ଛୋଟେ ଖାଁ, ବଡ଼େ ଖାଁ, ଉମର ଖାଁ। ରାଇଟ୍ ଆନ୍ସର୍ ହେଉଛି ବୈରାମ ଖାଁ। ङ ନମ୍ବର ପ୍ରଶ୍ନ ହେଉଛି, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ଚାରିଟା ଅପସନ୍ ଦେଇଛି, 12, 13, 14, 15। ତ ରାଇଟ୍ ଆନ୍ସର୍ ହେଉଛି 15। ତ ଆକବର ନିଜ ସାମ୍ରାଜ୍ୟକୁ 15ଟି ସୁବାରେ ଭାଗ କରିଥିଲେ। 6 ନମ୍ବର ପ୍ରଶ୍ନ ହେଉଛି, ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ସଲିମ। 6 ନମ୍ବର ପ୍ରଶ୍ନ, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ପ୍ରଗଣା। ଜ ନମ୍ବର ପ୍ରଶ୍ନ, ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅନ୍ଧକବି ସୁରଦାସ ସୁରସାଗର ରଚନା କରିଥିଲେ। ଝ ନମ୍ବର ପ୍ରଶ୍ନ, ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଲାଲ ପଥର। 3 ନମ୍ବର ପ୍ରଶ୍ନ, ଭୁଲ ଥିଲେ ଠିକ୍ କରିକି ଲେଖ। ପିଲାମାନେ, ମୁଁ ଯେଉଁଗୁଡ଼ାକୁ ରେଡ଼୍ ଅକ୍ଷରରେ ଲେଖିଛି ସେଗୁଡ଼ାକ ଭୁଲ, ତାର ସଠିକ୍ ଆନ୍ସର୍ ମୁଁ ବ୍ଲୁ ଅକ୍ଷରରେ ଲେଖିଦେଇଛି। ତ କ ନମ୍ବର ଦେଇଥିଲା, ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ। ଚେଙ୍ଗିଜ ଖାଁ ଏଇଟା ଭୁଲ ଅଛି, ତା ବଦଳରେ ଲେଖା ହେବ ତୈମୁର ଲଙ୍ଗ। ଖ ନମ୍ବର ପ୍ରଶ୍ନ, ହୁମାୟୁନ ମହମ୍ମଦ ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଏଇଟା ମହମ୍ମଦ ଶାହ ନାହିଁ ଲେଖା ହେବ, ସେଇଠି ମହମ୍ମଦ ଶାହ ବଦଳରେ ବାହାଦୁର ଶାହ ଲେଖା ହେବ। ଗ ନମ୍ବର, ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନଙ୍କୁ ପରାସ୍ତ କରିଥିଲେ। ରାଣା ରତନ ଏଠି ପିଲାମାନେ ଭୁଲ ଅଛି, ସେଠି ଲେଖା ହେବ ରାଣା ପ୍ରତାପ। ଘ ନମ୍ବର ପ୍ରଶ୍ନ, ବୀରବଲ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ବୀରବଲ ପିଲାମାନେ ଭୁଲ ଅଛି, ତା ବଦଳରେ ଲେଖା ହେବ ତାନସେନ। ङ ନମ୍ବର ପ୍ରଶ୍ନ, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ଭୁଲ ଅଛି ପିଲାମାନେ, ଆକବର ତ ଲାଲକିଲ୍ଲା ଶାହଜାହାନ ପ୍ରତିଷ୍ଠା କରିଥିଲେ। 6 ନମ୍ବର ପ୍ରଶ୍ନ, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ନାଇଁ, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁର ଶାହଙ୍କୁ ହତ୍ୟା କରିଥିଲେ। 6 ନମ୍ବର ପ୍ରଶ୍ନ ଦେଇଛି, ମାରୱାରର ବର୍ତ୍ତମାନ ନାମ ଜୟପୁର। ଏଇଟା ଭୁଲ ଅଛି, ତ ମାରୱାରର ବର୍ତ୍ତମାନ ନାମ ହେଉଛି ଯୋଧପୁର। ଜ ନମ୍ବର ପ୍ରଶ୍ନ, ଆକବର ଉତ୍ପାଦନର ଏକ ଚତୁର୍ଥାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଏକ ଚତୁର୍ଥାଂଶ ନାହିଁ ପିଲାମାନେ, ଏଇଟା ହେଉଛି ଏକ ତୃତୀୟାଂଶ। ଝ ନମ୍ବର ପ୍ରଶ୍ନ, ମୋଗଲ ଶାସନ କାଳରେ ମୁସଲମାନ ସମାଜ ପାଞ୍ଚ ଭାଗରେ ବିଭକ୍ତ ହୋଇଥିଲା। ନାଇଁ ପିଲାମାନେ, ଏଇଟା ହେଉଛି ଚାରି ଭାଗରେ। ନ୍ୟ ନମ୍ବର ପ୍ରଶ୍ନ, ରମୁ ଖାଁ ସୁରସାଗର ରଚନା କରିଥିଲେ। ତ ରମୁ ଖାଁ ଭୁଲ ଅଛି, ସେଠି ଲେଖା ହେବ ସୁରଦାସ। 3 ନମ୍ବର ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କର। ପିଲାମାନେ, ମୁଁ ଏଠି ମସିହା ସହିତ ପୁରା ତାର ଆନ୍ସର ଲେଖିଦେଇଛି। 1530 ଖ୍ରୀଷ୍ଟାବ୍ଦ ହେଉଛି ହୁମାୟୁନଙ୍କ ସିଂହାସନ ଆରୋହଣ। 2575 ଖ୍ରୀଷ୍ଟାବ୍ଦ ହେଉଛି ଆକବରଙ୍କ ଦ୍ୱାରା ଇବାଦତ ଖାନା ନିର୍ମାଣ। 1605 ଖ୍ରୀଷ୍ଟାବ୍ଦ ହେଉଛି ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ ଓ ଆକବରଙ୍କ ମୃତ୍ୟୁ। 1666 ଖ୍ରୀଷ୍ଟାବ୍ଦ ହେଉଛି ଶାହଜାହାନଙ୍କ ମୃତ୍ୟୁ ଏବଂ ଲାଷ୍ଟ ଆନ୍ସର ଆମର ରହିଲା 1658 ଖ୍ରୀଷ୍ଟାବ୍ଦ ହେଉଛି ଔରଙ୍ଗଜେବଙ୍କ ସିଂହାସନ ଆରୋହଣ। ପିଲାମାନେ, ଇଏ ଥିଲା ତୁମର 2 ଆଉ 3 ନମ୍ବରର କ୍ୱେଶ୍ଚିନ୍ ଆନ୍ସର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଲାଇକ୍ କରିବ, ତୁମର ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.